ଅଖା ଭିତରୁ ମିଳିଲା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଏହି ଘଟଣା କେନ୍ଦୁଝର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥରେ ଅଖା ଭିତରେ ମୃତଦେହ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଅଖାଟି ସମ୍ପୂର୍ଣ୍ଣ ଭାବେ ରକ୍ତରେ ଭିଜି ଲାଲ ହୋଇଯାଇଥିଲା। କେବଳ ସେତିକି ନୁହେଁ, ମୃତଦେହ ପାଖରେ ଏକ ଟିଭିଏସ୍ ମୋପେଡ ମୋଟର ସାଇକେଲ ପଡ଼ିଥିବା ସହ ଏକ କଳା ରଙ୍ଗର ହେଲମେଟ ମଧ୍ୟ ପଡ଼ିଥିଲା। ମହିଳାଙ୍କୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ପଡ଼ି ରହିଥିବା ଗାଡ଼ିର ନମ୍ବର ମୁତାବକ ନୟାଗଡ଼ର ଦିଲ୍ଲୀପ ଦଳାଇଙ୍କ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। କିଏ ଓ କାହିଁକି ତାଙ୍କୁ ହତ୍ୟା କଲେ, ତାହାର ମଧ୍ୟ ସୁରାଗ ମିଳିପାରିନାହିଁ। ଅନ୍ୟପଟେ ବାଇକ୍ର ନମ୍ବର ଅନୁସାରେ ନୟାଗଡ଼ର ଦିଲ୍ଲୀପ ଦଳାଇଙ୍କର ବାଇକ୍ ବୋଲି କୁହାଯାଉଥିବା ବେଳେ ସେ ସେଠାକୁ କାହିଁକି ଆସିଥିଲେ ବୋଲି ପ୍ରଶ୍ନ ଉଠୁଛି। ବର୍ତ୍ତମାନ ନୟାଗଡ଼ର ଦିଲ୍ଲୀପକୁ ପୋଲିସ ଖୋଜୁଛି। ବିଭିନ୍ନ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।